ଗୁଡ୍ ମର୍ଣ୍ଣିଂ ଅଲ୍, ମାନେ ମୋ ପାଇଁ ତ ଇଭିନିଂ ସବୁବେଳେ ତ ମୁଁ କହିଛି। ଆମର ଏଇଟା ଏବେ ସନ୍ଧ୍ୟା ହେଇଛି ଆଉ ପ୍ରେଜେଣ୍ଟଲି ଆମେ ଗୋଟେ ସୁନ୍ଦର ଜିନିଷଟେ କରିଥିଲୁ, ଯେଉଁଟାକି ବର୍ଥଡ଼େ ସେଲିବ୍ରେସନ୍ ଭାଇଙ୍କର ଥିଲା। ତ ବର୍ଥଡ଼େ ସେଲିବ୍ରେସନ୍ର ସ୍ପେଶିଆଲ୍ ଗୋଟେ ମାନେ ମୁଁ ଗୋଟେ ମାନେ ଚୁଜ୍ କରିଥିଲି ଗୋଟେ ସୁନ୍ଦର କେକ୍ଟେ, ତା ପିକ୍ଚର୍ ଏଇଟା। ତାପରେ ଆଉ ହଁ, ମୁଁ ଦେଖାଉଛି, ମୁଁ ଯେତେବେଳେ ଆସିଲି ଭୁବନେଶ୍ୱରରୁ ମୋ ପାଇଁ ମୁଁ ତ ଫାଷ୍ଟ ଗୋଟେ ବ୍ୟାଗ୍ ଆଣିଥିଲି, ଏଇଟା, this is one. ତ ସେଥିରେ ମୋର ଗୋଟେ ଡ୍ରେସ୍ ଥିଲା, ଯେଉଁଟାକି ପିନ୍ଧିକି ଯିବାର ଥିଲା ସୋମବାର। ଆଉ ବି ଏମିତି ଆଉ କ'ଣ କ'ଣ ସବୁ ମୁଁ ଆଣିଥିଲି, ମୁଁ ସେଇଟା ଏବେ ଡିସ୍କ୍ରାଇବ୍ ମାନେ ଦେଖାଉଛି। ଏଥିରେ ତ ଫାଷ୍ଟ ଏଇଟା ଡ୍ରେସ୍ ଦେଖାଉଛି। ଓକେ, this ଏଇଟା ଗୋଟେ ଚିପ୍ସ, ଏଇଟା ଗୋଟେ ପକୋଡ଼ା, I think ବାଦାମର, ଏଇଟା ଗୋଟେ ସ୍ନାକ୍ସ, ଏଇଟା ଗୋଟେ କୁରକୁରି। ଓକେ, ଆଉ ଇଏ ରହିଲା ଟେଡ଼ିମେଟ୍ର ବହୁତ ସାରା ଜିନିଷ ସବୁ। ଅଲରେଡ଼ି ମୋତେ ଏଇଟା କିଛି ଗିଫ୍ଟ ମିଳିଥିଲା ମୋତେ, ତ ତା ଭିତରୁ ମୁଁ ଏଇଟା କେତେଟା ଭିଡ଼ିଓ। ଓକେ, ଏଇଟା ଗିଫ୍ଟ ଥିଲା, ଏଇଟା ଗିଫ୍ଟ ଥିଲା, ସେଇଟା ଗିଫ୍ଟ ଥିଲା, ହେଲା। ତ ସବୁ ଗିଫ୍ଟରୁ ଏଇଟା ଗୋଟେ ଫ୍ଲେଭର୍ ଥିଲା, ଯେଉଁଟାକି ଟେଡ଼ିମେଟ୍ର ଫାଷ୍ଟ। ଏଇଟା ଗୋଟେ ମ୍ୟାଡ଼୍ ଏଞ୍ଜେଲର। This one, ଏଇଟା ଗୋଟେ ବି ବିଙ୍ଗୋ ଟେଡ଼ିମେଟ୍ର ମ୍ୟାଡ଼୍ ଏଞ୍ଜେଲ। ଆଉ ଏଇଟା ଅଙ୍କଲ୍ ଚିପ୍ସ। ଆଉ ଏଇଟା ଗୋଟେ ସ୍ନାକ୍ସ ଟାଇପ୍ର ଥିଲା। ଓକେ, ଆଉ ଗୋଟେ ଜିନିଷ ବି ଆଣିଥିଲି, ମଧୁରମ। ଏଇଟା ବି ଭଲ, ମାନେ ମୋତେ ଭଲ ଲାଗେ ବହୁତ, ମୋ ଘରେ ବହୁତ ଟାଇମ୍ ପ୍ରିଫର୍ କରନ୍ତି। ସେତିକି ହବ ତତେ ପାଇବ ଏଇଥର ନାଇଁ, ଏତିକି ପାଇବ ତତେ ନା ଆଉ ନେବୁ? ସେତିକି ଖା। ଆହୁରି ଗୋଟେ ଜିନିଷ ବି ଅଛି, ଯିବୁ ଏଇ ବ୍ୟାଗଟା ଆଣିବୁ ଯା, ମୁଁ ବ୍ୟାଗଟା ଆଣେ। ହଁ, ପୁରେଇଛି। ସେତିକି। ଏଇ ବ୍ୟାଗଟା ଜାଣିବୁ, ଏଇ ଗୋଟେ ଉପରେ ଯେଉଁଟା ଥୁଆ ହେଇଛି, ଯା ଟେକିକି ଆଣିବୁ। ମାନେ କିଛି ମାନେ ପାଇବା ପାଇଁ କିଛି କରିଦେବ। ଓହ ଓହ, ପକେଇଲା ପକେଇଲା ପକେଇଲା। ଓଜନ କ'ଣ ପାଇଁ ଓଜନ? ଏଇ ପାଣି ବୋତଲ। ଏଇଟା ବଦ୍ରି ପାଇଁ। ଯେତିକି ଦଉଛି ସେତିକି ଖାଉନୁ। Stick chocolate.
5 ଟଙ୍କିଆ ଚକୋଲେଟ୍।
5 ଟଙ୍କିଆ ଚକୋଲେଟ୍।
କ'ଣ?
ପ୍ରାଇସ୍ ଦେଖିକି କହୁଛି 5 ଟଙ୍କିଆ ଚକୋଲେଟ୍। ଆଉ ବୋଧେ ସାୟଦ ନାହିଁ।
5 ଟଙ୍କିଆ।
ଆଉ ଗୋଟେ ଅଛି, ଏଇଟା ମୋର।
ଆଉ ଗୋଟେ ନେଇଯାଅ।
ନା, ଏଇଟା ତ ଖାଇଦେ, ଖାଇଦେ। ସେତେବେଳେ ଲୁଚେଇକି ରଖିଥା, କାହାକୁ ଦେଖେଇବୁନି, ହେଲା?
ମାମାକୁ ଦେଖିବି।
ନାଇଁ, କାହାକୁ ତୋ ମାମା ଖାଇଦେବ। ସେତିକି ହେଲା, ଆଉ ଯାହା ବଳିବ ପଳେଇଲା ସେ ତା ଭାଗ। ମୋର ଗୋଟେ ବିଙ୍ଗୋ, ଆଉ ଏଇଟା ବି ଗୋଟେ ଥୁଆ ହେଇଛି ସ୍ପେଶାଲ। ଏଇଟା ବି ଗୋଟେ ହେଇଛି। ଏଇଟା ଆକ୍ଚୁଆଲି ସବୁବେଳେ ମିଳେନି ସବା ପାଇଁ। ଏଇଠିକି ଆସେ, କହିବା କହ।
ଦେଖ ଦୀପା କେତେ କୁରକୁରି ଚକୋଲେଟ୍ ଅଛି।
ବଦ୍ରି କେତେଟା ନେଇଛି?
ମୁଁ ଜାଣିନି।
ଆଉ ୱେଟ୍, ବାସ୍ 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 ବାସ୍। ଲାଇଟିଂ ହେଲା, ଫ୍ୟାନ୍ ରିଫ୍ଲେକ୍ଟ। ଆରେ ମୋତେ ଖାଲି ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗେ। ଏବେ ଗୋଟେ ଦରକାର ରିଫ୍ଲେକ୍ଟ କରୁଛି ଫ୍ୟାନ୍ ତଥାପି। ତ ଆଜିର ମୁଖ୍ୟ ସମାଚାର ମାନେ ଏସବୁ ଦେଖିଲେ, କିନ୍ତୁ ମୁଁ ଭିଡ଼ିଓ ଡ୍ରପ୍ କଲି କ'ଣ ପାଇଁ କି ଆମର ସବୁ ସେଲିବ୍ରେସନ୍ ତ ସରିଗଲା। ତାପରେ ଆମ ମାନେ ମୋ ପାଖକୁ ବହୁତ ସାରା ଯେମିତି ମାନେ ଗାଁ ମାନେ ତ ସବୁଠି ମାନେ ଆମର ଯେଉଁ ଏନଭାରମେଣ୍ଟରେ ଥାଆନ୍ତି, ସେ ପିଲା ହୁଅନ୍ତୁ କି ନହେଲେ ସେମିତି, ତ ସେଥିପାଇଁ ମୁଁ ଭିଡ଼ିଓ ସ୍କିପ୍ କଲି କି ଭିଡ଼ିଓ ଡ୍ରପ୍ କଲି। ତାପରେ ହଁ, ତ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କଲା ପରେ ସମସ୍ତଙ୍କୁ ବାସ୍ ମୋ ସାଇଡ଼ରୁ ଯେତିକି ବି ଯାହା ବି ହେଲା, ମୁଁ ତ ମୋ ସାଇଡ଼ରୁ ପ୍ରେଜେଣ୍ଟ କଲି। ତାପରେ ଆଜିର ମର୍ଣ୍ଣିଂରୁ ବାହାରି ସାରିକି ମୁଁ ତଥାପି ଭୁବନେଶ୍ୱର ପଳେଇ ଆସିଲି, କାହିଁକି ନା ମୋର ବି କାମ ଥିଲା କି ମୋର ବି ଅଲଗା କାମ ବି ରହୁଛି।
ତ ମୁଁ କହିଲି କି ମାନେ ଚାନ୍ସେସ୍ ବହୁତ କମ୍ ରହୁଛି, ମାନେ କାମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ଇଆଡ଼େ ଦେଖ ସିଆଡ଼େ ଦେଖ, ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ଲେଟ୍ ହେଇଯିବ। ଆଉ ଘରେ ବି ଯେତିକି ବି ହେଲା ଏନ୍ଜୟ, ଯେତିକି ବି ଭଲ, ଯେତିକି ବି ଯାହା ହେଲା, ପୁରା ବିନ୍ଦାସ। ଆଉ ଦେଲି ବଦ୍ରି ତ ଗୋଟେ, ସେ ସବୁ, ସିଏ ତ ଗୋଟେ ପାଗଳ। ଦେନ୍ ବଦ୍ରିକି ବୁଲାବୁଲି କରିସାରିଲା ପରେ ସକାଳୁ ଏଇଠି ସିଏ ହିଁ ଫ୍ରେଶ୍ ଫ୍ରେଶ୍ ହେଉଥିଲା, ମୁଁ ମୋର ପଳେଇ ଆସିଲି। ଆଉ କାଲି ରାତିରେ ମୋ ଭିଡ଼ିଓ କଣ୍ଟିନ୍ୟୁ, ଏଇ ଯେଉଁ ପୂର୍ବରୁ ଟିକେ ଭିଡ଼ିଓ ଥିଲା, ସେଇ ଭିଡ଼ିଓଟା ଆମର ରାତିରେ ଥିଲା, କଣ୍ଟିନ୍ୟୁ କରୁଥିଲି ରାତିର ଭିଡ଼ିଓ। ଦେନ୍ ସେଠି ସବୁ ଜିନିଷ ଯେମିତିକି ଖାଇବା ପିଇବା କି କ'ଣ, ମାନେ ସବୁ ବିନ୍ଦାସରେ ରାତିରେ ଗଲା। ଆଉ ମୁଁ କାଲି ତିନିଥର ଭାତ ଖାଇଛି, ଯେଉଁଟାକି କେବେ ହୁଏନି। ଆଉ ମୋ ପାଖରେ ଏବେ three types of nail polish, ଯେଉଁଟାକି ମୁଁ ପରଚେସ୍ କରିଛି। ଏଇଟା ଗୋଟେ, ଏଇଟା ପରଚେସ୍ କରିନି, ଏଇଟା ଲଗେଇ ଦେଇକି ଆସିଲି। ଆଉ ତିନିଟା ଟାଇପ୍ର। ଆଉ ବ୍ୟାଙ୍କ ଆକାଉଣ୍ଟ ବି ବହୁତ ସାରା କମିଗଲା ଘରକୁ ଗଲା ପରେ। ସବୁ ଜିନିଷ ଏମିତି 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 ଅଛି ସେଡ୍ୟୁଲ୍ ହେଇକି। ଆଉ ଖାଇବା ପିଇବା ଦେଖିବାକୁ ଗଲେ ଭଲ। ଚିଙ୍ଗୁଡ଼ି କାଲି ଦିନ ସାରା ଖାଇ ଖାଇ ଟାଇମ୍ ଯାଇଛି, ମୁଁ ତ ଭିଡ଼ିଓ ବି କରିପାରିଲିନି। ଆଉ ଧୁଆ ଧୁଇ ବି ହେଇଥିଲା। ମୁଁ ଆଉ ଗୋଟେ ଏଇଟା ବି ମୁଁ କିଣିଦେଲି, କାହିଁକିନା ମୋର ଏଠି ନଥାଏ ଚୁଡ଼ି। ମୁଁ କହିଲି ଠିକ୍ ଅଛି, ତ ଚୁଡ଼ି ନେଇଗଲେ ବେଟର୍ ହେବ। ଆଉ କ'ଣ ଜିନିଷ, ମୋ ଫେଭରାଇଟ୍ ୱାନ୍, ମୁଁ ଦେଖାଉଥିଲି ନା, ପରଫ୍ୟୁମ୍ ଗୋଟେ କଲେକ୍ସନ୍ ଆଣିଥିଲି ପାର୍କ ଭେନ୍ୟୁର, ସରି, ଆଭେନ୍ୟୁ। ଓକେ ଭାଇ, ବସ୍ ଆସିଛି ପୁରା ମାନେ ସ୍ୱେଟିଂ ଯେଉଁ ହେଉଥିଲା, ତ ସେ ସ୍ୱେଟିଂଟା ଆଭଏଡ଼ ପାଇଁ ଏଇଟା ଥାଉ। ଦେନ୍ ଖାଇବା, ରହିବା, ପିଇବା, ବୁଲିବା ସବୁ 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 ଶେଷ ପରେ ଲାଷ୍ଟରେ ମୁଁ ଏଠି ପହଞ୍ଚିଲି। ଚାଲ, ମୋର ବି ଏଠି ବହୁତ କାମ ଅଛି, କିନ୍ତୁ ମୋତେ ଭୋକ ବି ବହୁତ ଜୋର ହେଉଛି। ଚାଲ, କିଛି ଗୋଟେ ଖାଇଦେବା। ମୋ ପାଖରେ ଥିଲା ଗୋଟେ ଚକୋଲେଟ୍, ତ ଏଇଟାକୁ ଖାଇବା। ଏଇ ଚକୋଲେଟ୍ଟା ଦେଲି ବଦ୍ରି, ଏଇଟା ଦେଖୁନି କିନ୍ତୁ ଏଇଟା ଦେଖୁଛି। 5 ଟଙ୍କିଆ ଚକୋଲେଟ୍ ଦେଉଛୁ ତୁ ମୋତେ, ମାନେ ଭଗବାନ। ସିଏ ଏମିତିରେ ବି ଛୋଟ, କିନ୍ତୁ ସିଏ କେଉଁ ଇଏଟା ଆଙ୍ଗେଲର ଛୋଟ ପିଲାଙ୍କ ଭଳିଆ କଥାବାର୍ତ୍ତା କରେ। ଭଲ ଚକୋଲେଟ୍, କ୍ରିମି। ଆଉ ଆମେ କାଲିର ନଦୀର ପ୍ଲାନିଂ ଥିଲା, କାଲି ହେଇପାରିଲାନି, ପରଦିନ ଯାଇଥିଲୁ। କାଲି ଯାଇଥିଲୁ କିନ୍ତୁ ସକାଳେ। ଆଉ ଏତେ ପିଓର ପାଣି, ଏତେ ଭଲ ପାଣି, ଏମିତି ଇଚ୍ଛା ହେଉନଥିଲା ଆସିବା ପାଇଁ, ଏଇଟା ସତ କଥା। ଆଉ ବୁଲାବୁଲି ବି ବହୁତ ବଢ଼ିଆ ହେଇଛି, କାମ ବହୁତ କମ୍ ହେଇଛି। ଆଉ ବଦ୍ରି ପାଇଁ ଛୋଟ ଛୋଟ ଜିନିଷ, ଏଇ ଚକୋଲେଟ୍ ତା ପାଇଁ ଚାରିଟା ପାଞ୍ଚଟା ଯାଇଥିଲା, ମୋତେ ଗୋଟେ ବି ଦେଲାନି, ସବୁ ତକ କଭର୍ ଅପ୍ ସିଏ କରିଛି। ଭାଇ, ଏଥର କ୍ଲାଇମେଟ୍, ୱେଟ୍ ସେକେଣ୍ଡ। ହଁ, ସକାଳୁ କିଛି ନ ଆସିକି ଖାଇବାର ନତିଜା ଏଇଟା, କିଛି ନ ଖାଇକି ଆସିଲେ ଏମିତି। ଚલો, ଯାହା ବି ହେଇଛି, ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂରୁ ୱିଶ୍ କାହାକୁ ବି କରିପାରିବା ସବୁ। ଏବେ ନେକ୍ସଟ ଭିଡ଼ିଓରେ ଟାଟା, ବାଏ ବାଏ। ଓକେ, କାହିଁକିନା ମୋର ବି ଟାଇମ୍ ହେଇଗଲାଣି, ତ ମୋର 10ଟା କମ୍ପ୍ଲିଟ୍ ହେଇଗଲାଣି, ମୋର ବି ଏବେ ଯିବାର ଅଛି। ତ ଟାଟା, ବାଏ ବାଏ, ଟେକ୍ କେୟାର।